ମମାରାଧ୍ୟ ଚିର ସୁନ୍ଦର ଚିନ୍ମୟ କୋଟି କୈବଲ୍ୟ ନାୟକ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ଚରଣରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମଦୀୟ ଗୁରୁଦେବ ଦେବ ଦେବ ମହାଦେବ ଶ୍ରୀ ଶ୍ରୀ ଭୀମେଶ୍ୱର ଦେବଙ୍କ ଅଭୟ ଚରଣରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି ତଥା ପୀଠାଧୀଶ୍ୱର ରଘୁବର ମହାରାଜ, ଜନକୀ ମହାରାଣୀ, ଯଜ୍ଞାଙ୍ଗରେ ନିମନ୍ତ୍ରିତ ସମସ୍ତ ଦେବାଦେବୀମାନଙ୍କ ଚରଣାରବିନ୍ଦରେ ଭୂମିଷ୍ଠ ପ୍ରଣିପାତ ପୂର୍ବକ ଯାହାଙ୍କର ଶିକ୍ଷା ଦୀକ୍ଷା ଓ ସଂସ୍କାରରେ ଅନୁପ୍ରାଣିତ ହୋଇ ଜୀବନରେ କିଛି କହିବା ପାଇଁ ସମର୍ଥ ହୋଇଛି, ମୋର କଳିଯୁଗର ଜୀବନ୍ତ ପ୍ରାଣବନ୍ତ ଠାକୁର ମୋର ପିତୃମାତୃ ଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି କରିବା ପୂର୍ବକ ଭକ୍ତ କବି ଜଗନ୍ନାଥ ଦାସଙ୍କ ଭାଷାରେ ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ ଏହି ନ୍ୟାୟରେ ମହାପ୍ରଭୁଙ୍କର ଦିବ୍ୟ ଅମୀୟ କଥାବସ୍ତୁକୁ ଶ୍ରବଣ କରିବା ପାଇଁ ଆସିଥିବା ସମସ୍ତ ଭକ୍ତ ସମାଜ ତଥା ମୋର ପ୍ରତିଟି ଶବ୍ଦ ଯେ ପର୍ଯ୍ୟନ୍ତ ପହଞ୍ଚି ପାରୁଛି ସମସ୍ତଙ୍କୁ ଏହି ମଞ୍ଚ ଉପରୁ ଥାଇ ବିଷ୍ଣୁ ପ୍ରାୟ ଜ୍ଞାନ କରି ଭୂମିଷ୍ଠ ପ୍ରଣାମ ଜଣାଉଛି। ସଜ୍ଜନ, ହରି ଅନନ୍ତ, ହରି କଥା ଅନନ୍ତା। ମହାସାଗରର ତଟଦେଶରେ ଠିଆ ହୋଇ ପୁଣ୍ୟ ସାଗରର ପରିସୀମାକୁ ମାପିବା ଯେଉଁପରି ଭାବରେ କଷ୍ଟ, ସେହିପରି ମହାପ୍ରଭୁଙ୍କର ଦିବ୍ୟ କଥାକୁ ଅବଗାହନ କରାଇବା କଷ୍ଟ ତ ନୁହେଁ, ତାହା ଧୃଷ୍ଟତା, ଯାହାକୁ ଆମେ ଅପରାଧ ବୋଲି କହିପାରିବା। ମହାପ୍ରଭୁଙ୍କ କଥାକୁ କହିବା ପାଇଁ ବେଦ କୁହନ୍ତି ନେତି ନେତି ନ ଇତି, ସରି ନାହିଁ ତାଙ୍କର କଥା। ତେଣୁ ଆମେ ଗୋଟିଏ ଦିନରେ ଗୋଟିଏ ବିଶ୍ରାମର କଥାକୁ ସମାପନ କରିବା ପାଇଁ ଆମେ କେବଳ ଧୃଷ୍ଟତା କରୁଛେ। ତାଙ୍କରି ପାଖରେ ସମର୍ପିତ ହେବା ପୂର୍ବକ ମହାପ୍ରଭୁଙ୍କର ଦିବ୍ୟ କଥାକୁ ଆଜିର ଯେଉଁ ଚତୁର୍ଥ ଦିନର ବିଚାର ଧାରା, ସେଇ ଧାରା ଉପରେ ମହାପ୍ରଭୁଙ୍କର ଦିବ୍ୟ କଥାକୁ ଆଗକୁ ଆଗେଇ ନେବା। ତତବ୍ୟବହିତ ପୂର୍ବରୁ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ 2 ମିନିଟ କୀର୍ତ୍ତନ, ତାପରେ ଯଥାଜ୍ଞାନ ସେଇ ଅନୁସାରେ ମହାପ୍ରଭୁଙ୍କର ଦିବ୍ୟ କଥା ଅବଗାହନ। ବୋଲି ଭକ୍ତବତ୍ସଳ ଭଗବାନ କି ଜୟ।
ଭଜରେ ମନ ରଜନୀ ଦିନ ରଘୁନାଥ ନାମ। ହେ ରଘୁନାଥ ନାମ, ସୀତାପତି ରାମ, ଦୁର୍ବାଦଳ ଶ୍ୟାମ। ଭଜରେ ମନ ରଜନୀ ଦିନ ରଘୁନାଥ ନାମ।
ଭଜରେ ମନ ରଜନୀ ଦିନ ରଘୁନାଥ ନାମ।
ରଘୁନାଥ ନାମ, ସୀତାପତି ରାମ, ଦୁର୍ବାଦଳ ଶ୍ୟାମ।
ଭଜରେ ମନ ରଜନୀ ଦିନ ରଘୁନାଥ ନାମ। ଭଜରେ ମନ ରଜନୀ ଦିନ ରଘୁନାଥ ନାମ।
ଯେଉଁ ନାମ ଜପି ଜପି ସାଗର ଲଙ୍ଘିଲେ କପି।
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 ସେ ନାମକୁ ଥରେ ବାରେ, ସେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଭଜରେ ମନ ରଜନୀ ଦିନ ରଘୁନାଥ ନାମ। ଭଜରେ ମନ ରଜନୀ ଦିନ ରଘୁନାଥ ନାମ। ରଘୁନାଥ ନାମ ଦୁର୍ବାଦଳ
ଦୁର୍ବାଦଳ ଶ୍ୟାମ, ହେ ରଘୁନାଥ ନାମ ସୀତାପତି ରାମ ଦୁର୍ବାଦଳ ଶ୍ୟାମ।
ରେ ମନ ରଜନୀ ଦିନ ରଘୁନାଥ ନାମ। ଭଜରେ ମନ ରଜନୀ ଦିନ ରଘୁନାଥ ନାମ।
बोली भक्त वत्सल भगवान की। प्रेम से बोल आनंदे कवा, विश्वर कल्याण है बोल आनंदे कवा। जय जय श्री सीताराम। ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ଯେଉଁ ପୁଣ୍ୟ ଫଳକୁ ପ୍ରାପ୍ତ କରିବା ନିମିତ୍ତ ଦୀର୍ଘ ବର୍ଷ ଧରି ଆପଣମାନେ ଶ୍ରୀରାମଚରିତ ମାନସ କଥାମୃତକୁ ସୁନ୍ଦର ଭାବରେ ଶ୍ରବଣ କରୁଛନ୍ତି, କେତେ କାମରେ ଲଗାଉଛନ୍ତି ଆପଣମାନେ ଜାଣିଥିବେ। ଆମେ କଥା କହିକିରି ମଧ୍ୟ କେତେ କାମରେ ଲଗାଉଛୁ ତାହା ଆମେମାନେ ଜାଣିଛୁ। ସୁତରାଂ କହିବା ପାଇଁ ଏତିକି ଇଚ୍ଛା ଯେ ମହାପ୍ରଭୁଙ୍କର କଥା ଶୁଣୁଛେ, କିନ୍ତୁ କାମରେ କେହି ଲଗାଉନି, ତା ଭିତରେ ମୁଁ ମଧ୍ୟ ଅଛି। ତେଣୁ ଆଜିର ଯେଉଁ କଥାବସ୍ତୁ ରହିଛନ୍ତି, ଆପଣମାନେ ଗତକାଲି ଧ୍ୟାନର ସହିତ ଶ୍ରବଣ କରିଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାରଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେଇଛି। ହୁଏତ ପରବର୍ତ୍ତୀ ସମୟରେ ଆମେ ଶୁଣିବା ପାଇଁ ପାଇଲେ କାର୍ଯ୍ୟକ୍ରମ ସରିବା ପରେ ପରେ ଯେ ଆଉ କିଛି କଥାବସ୍ତୁ ଚାଲିଥାନ୍ତା, କିନ୍ତୁ ସମୟକ୍ରମରେ ଆମେ ତାହାକୁ ଅତିକ୍ରାନ୍ତ କରି ଆଗକୁ ଚାଲି ଯାଇଛେ। କଣ କରିବା ଆଜ୍ଞା, ମହାପ୍ରଭୁଙ୍କର କଥାବସ୍ତୁ ନା କେହି ସାରିଛେ ନା ଆମେ ସାରିବୁ। ତେଣୁ ଆମେ ତ ଆଜ୍ଞା ଦିଟଙ୍କିଆ ମୁଣ୍ଡ ନା, ତେଣୁ କହିବା ସମୟରେ ତ୍ରୁଟି ମଧ୍ୟ ଆଜ୍ଞା ହେଇଥାଏ। ଗୋଟିଏ ଦିନରେ ମହାପ୍ରଭୁଙ୍କର ଗୋଟିଏ ବିଶ୍ରାମର କଥା କହିବା ବହୁତ କଷ୍ଟ। ତେଣୁ କହିବା ମଧ୍ୟରେ ନିଶ୍ଚିତ କୋଉଠି ନା କୋଉଠି ତ୍ରୁଟି ନିଶ୍ଚିତ ହେଇଥିବ, କଥା ମଧ୍ୟ କୋଉଠି ରହିଥିବ। ସେଥିପାଇଁ ମହାପ୍ରଭୁଙ୍କ ନିକଟରେ ଆମେ କ୍ଷମା ପ୍ରାର୍ଥୀ। ଆମେ ଆଜ୍ଞା କଥା କହି କେବଳ ମହାପ୍ରଭୁଙ୍କର କଥାକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା କଥା। ଅସ୍ତୁ, ଆଗକୁ ଯିବା। ଆପଣମାନେ ଗତକାଲି ଶ୍ରବଣ କରିଛନ୍ତି, ମହାପ୍ରଭୁଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେଇଛନ୍ତି ଏବଂ ଆଜି ମଧ୍ୟ ଦ୍ୱିପ୍ରହର ସମୟରେ ଆପଣମାନଙ୍କର ମହାପ୍ରଭୁଙ୍କର ବିବାହ ଭୋଜି ଆପଣମାନେ ବାହାଘର ହେଇଛି। ଆମର କଥାରେ ବାହାଘର କାଲି ସରିଲା, ଆପଣମାନେ ଦିନବେଳା ମହାପ୍ରଭୁଙ୍କର ବିବାହ କାର୍ଯ୍ୟ ସମାପନ କଲେ, ପୁରୋହିତଙ୍କ ଦ୍ୱାରା ଭୋଜି ମଧ୍ୟ ଖାଇଲେ, ଆମେ ବି ଖାଇଛୁ। ତେଣୁ ଆଜିର କଥାବସ୍ତୁ କଥା ପ୍ରସଙ୍ଗ ଅନୁସାରେ ଆମେ ଆଗକୁ ଆଗେଇବା ବୋଲି ଭକ୍ତବତ୍ସଳ ଭଗବାନ କି। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବହୁ ଦଶରଥ ଅଜିର ବିହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ନାଥ ସମ
ରାମ ଜୟ ରାମ ଜୟ ଜୟ ରାମ।
बोलिए भक्तवत्सल भगवान की जय। ତେବେ ମହାପ୍ରଭୁଙ୍କର ବିବାହ କାର୍ଯ୍ୟ ସମାପନ ହେଇଛନ୍ତି, ସମସ୍ତେ ସୁସ୍ଥ ମନରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବିଶ୍ୱାମିତ୍ର ମଧ୍ୟ, ଗାଧିପୁତ୍ର ବିଶ୍ୱାମିତ୍ର ସମସ୍ତଙ୍କ ଠାରୁ ବିଦାୟ ନେଇଛନ୍ତି। ଦିନକର କଥା, ମହାରାଜ ଦଶରଥ ଅଯୋଧ୍ୟାରେ ଥିବା ସମୟରେ ଶ୍ରୁତି ମୁଖରୁ, ଅର୍ଥାତ୍ ସମସ୍ତଙ୍କ ମୁଖରୁ ରାମଙ୍କର ଗୁଣ, ରାମଙ୍କର ଆଚରଣ ଏବଂ ରାମଙ୍କର ସୁଗୁଣ ଶୁଣି ମହାରାଜା ପ୍ରୀତ ହେଉଛନ୍ତି। କାହିଁକି ନା ରାମ ହେଉଛି ତାଙ୍କଠାରୁ ସବୁଠାରୁ ପ୍ରିୟ। ରାମଙ୍କର ଯେତେବେଳେ ଗୁଣଗାନ ଶୁଣୁଛନ୍ତି ଦଶରଥ ମହାରାଜ, ମନ ଖୁସି ହେଉଛି, ରାମ ତାଙ୍କୁ ଅଧିକ ପ୍ରିୟ ଲାଗୁଛନ୍ତି। ଏହି ସମୟରେ ଗୋଟିଏ ଦିନ ଦଶରଥ ମହାରାଜ ରାଜସଭାକୁ ଯିବାକୁ ଉଦ୍ୟତ ହେଉଛନ୍ତି। ଆଗରେ ଗୋଟିଏ ପ୍ରତିବିମ୍ବିତ ହେଉଛି ଗୋଟିଏ ଦର୍ପଣ। ସେଇ ଦର୍ପଣ ଆଗରେ ସବୁଦିନ ଭଳି ଦଶରଥ ମହାରାଜ ଯେତେବେଳେ ସ୍ୱର୍ଣ୍ଣ ଖଚିତ ମୁକୁଟକୁ ଆଣି ନିଜ ମସ୍ତକ ଉପରେ ରଖୁଛନ୍ତି, କେଶକୁ ସଜାଡ଼ି ଦେଲା ବେଳକୁ ଦେଖିଲେ ଦଶରଥ ମହାରାଜଙ୍କର ଦୁଇ ପାର୍ଶ୍ୱରେ କେଶ ପକ୍ୱ ହେଇଯାଇଛି, ଅର୍ଥାତ୍ ପାଚି ଯାଇଛି। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ। ଆଜିର କଥାବସ୍ତୁ ଏଇଠାରୁ ପ୍ରାରମ୍ଭ କରିବା। ଦେଖିଲେ ସଜାଡୁ ସଜାଡୁ ମସ୍ତକରେ କେଶ ପକ୍ୱ ହେଇଛନ୍ତି। ମନ ମଧ୍ୟରେ ଚିନ୍ତା କରୁଛନ୍ତି, ଯେ ପର୍ଯ୍ୟନ୍ତ ଆଜ୍ଞା ପୁଅ ବାହା ନ ହେଇଛି, ବାପ ବୁଢା ନୁହଁ କି ପୁଅ ରୋଜଗାରକ୍ଷମ ନୁହଁ। ଯେତେବେଳେ ପୁତ୍ରର ବିବାହ ସରେ, ସାମାଜିକ ନ୍ୟାୟ କଥା ଆଜ୍ଞା, ଦଶରଥଙ୍କ ମନ ଭିତରେ ସେପରି ବିଚାର ନାହିଁ। କିନ୍ତୁ ଯେତେବେଳେ ଦେଖିଲେ ପୁତ୍ରର ତ ବିବାହ ସରିଗଲା ଏବଂ ବିବାହ ସରିବା ପରେ ଚାରିଦିଗକୁ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ସାରିବା ପରେ ଯେତେବେଳେ ମକୁଟ ସଜାଉଛନ୍ତି, ଦେଖିଲେ କେଶ ଗୁଡାକ ପକ୍ୱ ହେଇଯାଇଛି, ପାଚି ଯାଇଛି। ଦଶରଥ ମହାରାଜ ଚିନ୍ତା କଲେ, ଆଗୁଆ ଜାଣିପାରୁନଥିଲେ ସେ ବୁଢା ହେଇଗଲେଣି ନା ନାଇଁ। ଯେତେବେଳେ ପକ୍ୱ କେଶକୁ ଦେଖିଲେ, ପକ୍ୱ କେଶକୁ ଦେଖି ସାରିବା ପରେ ଦଶରଥ ମହାରାଜ ଚିନ୍ତା କଲେ, ମୁଁ ବର୍ତ୍ତମାନ କାର୍ଯ୍ୟରୁ ଅବ୍ୟାହତି ନବାର ସମୟ ଆସିଲାନି, ରିଟାୟାର୍ଡ ହେବି ନା ନାଇଁ, କାର୍ଯ୍ୟରୁ ଅବ୍ୟାହତ ନେବି। ମନ କଥା ମନରେ ରହିଲା। ଦଶରଥ ମହାରାଜ ରାଜସଭାରେ ଯାଇ ଉପସ୍ଥିତ ହେଲେ। ବୋଲି ଭକ୍ତବତ୍ସଳ ଭଗବାନ କି। ସନ୍ତ ହି ବିନୁ ସମୁଝ କର ଦୀନା, ପର ବିନୁ ଜ୍ଞାନ ମହଉ କତି ଦିନ୍ନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସୁନି ଗିରିଶ ମତି କରହୁ ନିହାରା, ଆହୁ ସତହି ବିନୁ ଜ୍ଞାନ ବିହାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ପୁନି ଗୁରୁ ହି ବଚନ ଶିରୁନାବା, ଆଜହୁ ତେ ଯୁବରାଜ ପଠାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲେ ଭକ୍ତବତ୍ସଳ ଭଗବାନ କି ଜୟ। ମନ କଥା ମନରେ ରଖି ଦଶରଥ ମହାରାଜ ରାଜସଭାରେ ଉପନୀତ ହେଲେ। ସଭା କାର୍ଯ୍ୟ ଯେତେବେଳେ ପ୍ରାରମ୍ଭ ହେଇଛି, କୁଳଗୁରୁ ବଶିଷ୍ଠଙ୍କ ନିକଟରେ ଅନୁନୟ ବିନୟ ହୋଇ ଗୋଟିଏ କଥା ରଖିଲେ ଯେ ଗୁରୁଜୀ, ମୁଁ କହିବା ପାଇଁ ଚାହୁଁଛି, ମୋର ତ ବୟସ ଆସି ହେଇଗଲାଣି, ତେଣୁ ରାମକୁ ଯୁବରାଜ ପଦରେ ଅଭିଷିକ୍ତ କରିବା ପାଇଁ ମୁଁ ପ୍ରସ୍ତାବ ଦଉଛି। ନିର୍ଦ୍ଦେଶ ଦେଇନାହାନ୍ତି ଆଜ୍ଞା ଦଶରଥ ମହାରାଜ। ଆପଣ ଦେଖିବେ ତୁଳସୀ ଦାସଙ୍କ ଶ୍ରୀରାମଚରିତ ମାନସରେ ଏବେ ଯୋଉ ଉପଦେଷ୍ଟା ମାନେ ରାଜନୀତିରେ ଅଛନ୍ତି, ସେ ହଉଛନ୍ତି କେବଳ ଗୋରୁମୁଣ୍ଡ ଥାପନା। ଯେମିତି ଆପଣମାନେ ବେଙ୍ଗଳା ବୁଲାନ୍ତି, ପାଳଗଦା ଥୁଅନ୍ତି, ଉପଦେଷ୍ଟା ମାନେ କେବଳ ସେଇ ପୋଷ୍ଟରେ ହିଁ ଥାନ୍ତି, ଖାଲି ଥୁଆ ହେବେ, କାମ କିଛି ନାହିଁ। କିନ୍ତୁ ପୂର୍ବରୁ ଆଜ୍ଞା ରାଜାଙ୍କୁ କାହିଁକି ଜନନାୟକ କୁହାଯାଉଥିଲା ନା, ଜନତା ମାନଙ୍କର ବିଚାରକୁ ରାଜସଭାରେ ବ୍ୟକ୍ତ କରୁଥିବାରୁ ସେ ଜନନାୟକ। କିନ୍ତୁ ଆପଣମାନେ ଦେଖିବେ, ଆମେ ଯାହାଙ୍କୁ ନିର୍ବାଚନ କରି ଛାଡ଼ିଛେ, ସେ ବିଧାୟକ ହୁଅନ୍ତୁ କି ଏମପି ହୁଅନ୍ତୁ କି ଏମଏଲଏ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, କୋଉ ଦଳ କଥା ଆଜ୍ଞା କହୁନି, ସମସ୍ତେ ସମାନ। ଇଏ କେହି ଜନନାୟକ ନୁହନ୍ତି। ନିଜର ସ୍ୱାର୍ଥ ଥିଲେ ଆସିବେ, ନିଜର ସ୍ୱାର୍ଥ ନଥିଲେ ଆସିବେ ନାହିଁ। ଯଦି ଏଠି 100 ଖଣ୍ଡ ଭୋଟ ନାହିଁ, ତାହେଲେ ଏଠି 5000 ଟଙ୍କା କାହିଁକି ଫୋପାଡ଼ିବୁ? କଣ ପିଠି ଗୁଣ୍ଡେଇ ହଉଛି କି? ସେ କଥା ହେଇପାରିବନି। ଯୋଉଠିକି ଯିବୁ 20-25 ଟଙ୍କା ଥିବେ, ତାଙ୍କ ଦ୍ୱାରା 200 ଭୋଟ ହଉଥିବ, ସେଇଠି ଟଙ୍କା 20,000 ଦେଲେ ଦାମ ଅଛି। କାହିଁ ଅରୁଆ ଭାତ ଡାଲମା ଆସିକିରି ଖାଇବେ? ଏଠି 5000 ଟଙ୍କା ଦେବେ, ଦେଲେ ଲସ୍। ଅସ୍ତୁ, ସିଆଡ଼ିକି ଯିବାନି। ଦଶରଥ ମହାରାଜ କୁଳଗୁରୁଙ୍କ ପାଖରେ ନିଜର କଥାକୁ ବ୍ୟକ୍ତ କଲେ, ଆଜ୍ଞା ମୁଁ ଚିନ୍ତା କରୁଛି, ମୁଁ ମଧ୍ୟ କିଛି କିଛି ଶୁଣିଛି, ରାମ ହଉଛି ସର୍ବଗୁଣ ସମ୍ପନ୍ନ, ତେଣୁ ଏଇ ଆଧାରରେ ମୁଁ ତ ଆଜ୍ଞା ବୃଦ୍ଧ ହେଇଗଲାଣି, ତେଣୁ ରାମଙ୍କୁ ଯୁବରାଜ ପଦରେ ଅଭିଷିକ୍ତ କରାଯାଉ ବୋଲି। ଭକ୍ତବତ୍ସଳ ଭଗବାନ କି ପୁନି ଗୁରୁ ବଚନ ଶିରୋନାଇ, ଆନହି ତାହୁ କରହି ମତି ଧାଇ।
ଜୟ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଜୟ ଜୟ
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
हो ସୁନି ଗୁରୁ ବଚନ, ସୁନି ଗୁରୁ ବଚନ, ଧରହି ଶିରୁ ପାବା, ବାନ୍ଧହି କର ବିନୁ ନାଥ ଚଢ଼ାବା।
ରାମ ସିୟା ରାମ ରାମ ଜୟ ଜୟ ରାମ।
ଜୟ ହୋ। ହରି ବୋଲ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
କୁଳଗୁରୁ ବଶିଷ୍ଠ ଶୁଣିଲେ ଦଶରଥଙ୍କର କଥା। ଶୁଣି ସାରିବା ପରେ ସଙ୍ଗେ ସଙ୍ଗେ ବ୍ୟକ୍ତ କଲେ ରାଜସଭାରେ। ରାଜାଙ୍କର ନିର୍ଦ୍ଦେଶ କ୍ରମେ କୁଳଗୁରୁ ପରାମର୍ଶ ଦେଲେ ଏବଂ ରାଜାଙ୍କର ନିର୍ଦ୍ଦେଶ କ୍ରମେ ଡଗରମାନଙ୍କୁ ପଠେଇ ଦିଆଗଲା ରାଜ୍ୟର ବିଭିନ୍ନ ଆଡ଼କୁ। କାହିଁକି ନା ରାମଙ୍କ ସମ୍ବନ୍ଧରେ ସମସ୍ତ ଜନତାଙ୍କର ମତକୁ ଶୁଣି ସାରିବା ପରେ ରାମଙ୍କୁ ଯୁବରାଜ ପଦରେ ଅଭିଷିକ୍ତ କରାଇବା ପାଇଁ ନିଷ୍ପତ୍ତି ହେଲା ବୋଲି। ଭକ୍ତବତ୍ସଳ ଭଗବାନ କି ଜୟ।